ଅନୁଭବ ମହାନ୍ତି ଜଣେ ଏତେ ବଡ଼ ସେଲିବ୍ରିଟି, ଯାହାଙ୍କର ଗୀତ ନ ଗାଇଲେ ହ୍ୟୁମାନ ସାଗର ଫିଲ୍ମ ହିଟ୍ ହୁଏନି, ଯାହାକି ତାଙ୍କ ଶବକୁ ଧରିକି ଅନୁଭବ ମହାନ୍ତି କାନ୍ଦିଲେ। ଜିତୁ ମଙ୍ଗରାଜ ଆଜି କଇଁ କଇଁ କାନ୍ଦୁଛନ୍ତି, ଯେତେବେଳେ ହ୍ୟୁମାନ ଭାଇଙ୍କର ମାଆଙ୍କୁ ସେ ଗୋଟେ ଛୋଟ ଛୁଆଟେ ଏଇଭଳିଆ ଭାଷାରେ ଶୋଧୁଛି। ସେମାନେ କାହିଁକି ଆଗକୁ ବାହାରୁ ନାହାନ୍ତି? ଆଟଲିଷ୍ଟ ଇଣ୍ଡଷ୍ଟ୍ରି ଉଠିବା କଥା। ମୁଁ ଏକା କେତେ କହିବି, କେତେ ମୁଁ ଗର୍ଜିବି? ବାକି ସବୁ କାହାନ୍ତି? ଅନୁଭବ ମହାନ୍ତିଙ୍କର ଆଜି ଯଦି ସବୁ ଫିଲ୍ମ ସୁପର ହିଟ୍, କେବଳ ହ୍ୟୁମାନ ସାଗରଙ୍କ ପାଇଁ। ହ୍ୟୁମାନ ସାଗର ଗୀତ ନ ଗାଇଲେ ତାଙ୍କର କୌଣସି ଫିଲ୍ମ ହିଟ୍ ହୁଏନି। ତାହେଲେ ଆଜି ତାଙ୍କ ମାଆଙ୍କୁ ଗୋଟେ ଛୋଟ ଛୁଆଟେ ଏମିତି କଥାବାର୍ତ୍ତା କହୁଛି, ସେ କାହିଁକି କିଛି କହୁନାହାନ୍ତି? ତାଙ୍କୁ ପଚରାଯାଉ। ଆପଣ କିଏ ହେଇଛି? ଅନୁଭବ ମହାନ୍ତିଙ୍କର ଗୋଟେ ଫିଲ୍ମ କ'ଣ ହିଟ୍ ହେଇନି ତାଙ୍କ ପାଇଁ କହିଲେ? ଚିରିଙ୍ଗ ଚିରା ଗୀତ ପାଇଁ କର୍ମ ଫିଲ୍ମ ପୁରା ହିଟ୍। ଚାଲ ମଦ ପିଇକି ଯୋଉ ଗୀତଟା ଯୋଉ ବାହାରିଲା, ଚାରିଧାମର ଗୀତଟା, ସେ ଯୋଉ ଗୀତଟା, ଆଇଟମ୍ ଗୀତଟା, ସେ ଗୀତ ବି ହିଟ୍। କେରକେରା କରିବା ଗୀତଟା କିଏ ଗାଇଛି? ହ୍ୟୁମାନ ଭାଇ ଗାଇଛନ୍ତି ନା? କିଏ କିଏ ଫାଇଦା ନ ନେଇଛି ହ୍ୟୁମାନ ଭାଇଙ୍କ ପାଇଁ? କିଏ ଫାଇଦା ନ ନେଇଛି? ସମସ୍ତେ ଫାଇଦା ନେଇଛନ୍ତି ଭାଇ।